NPCI actually ହେଉଛି ଯେଉଁଟାକି National Payment Corporation of India। ଇଏ ଗୋଟେ ଗେଟ୍ we, ଯେଉଁଟାକି ଆମର DBT, ଯେଉଁଟାକୁ ଗାଁରେ ଜାଣିନଥିଲେ, ଇଏ ସୁଭଦ୍ରା ପାଖରୁ ଜାଣିଲେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତେଣୁକରି ଇଏ କ'ଣ ହେଉଛି, ଆଧାର ସହିତ ଯେତେବେଳେ ଆମର ଫୁଲ୍ KYC ରହିବ ଯେକୌଣସି ବ୍ୟାଙ୍କ, ସେ NPIC gate NC ଯେଉଁଟା NPCI ଯେଉଁଟା, ତା ଗେଟ୍ we ମାଧ୍ୟମରେ ସେଇଟାକୁ ହେଉଛି ଗଭର୍ଣ୍ଣମେଣ୍ଟ ତାକୁ ଜାଣିପାରିବ ଯେ ଏଇ ଲୋକ ହେଉଛି ଆଧାର ସହିତ ୟାର ଏଇ ବ୍ୟାଙ୍କ ଲିଙ୍କ ଅଛି। ତାକୁ ହିଁ କ'ଣ କରିବ, ସେଠି ପେମେଣ୍ଟଟି ଫରୱାର୍ଡ଼ କରିବ ସେଇ ବ୍ୟାଙ୍କରେ। ଆଉ ଧର ଫର୍ ଏକ୍ଜାମ୍ପଲ୍, ଲୋକଙ୍କର ଚାରିଟା ପାଞ୍ଚଟା ଆକାଉଣ୍ଟ ରହିଛି, ସିଏ ବି କ'ଣ କରୁଛନ୍ତି, ଧର ଆଜି SBIରେ ଦେଖେଇଦେଲେ, ତାଙ୍କୁ କିଏ କହିଦେଲା, ନା ନା, ସେ କାନାଡ଼ାରେ କରିଦେ, ତୋର ଗୋଟେ ଖୋଲିଯିବ। କିଏ କହିଲା, ତୁ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଗୋଟେ ଖୋଲିଯିବ। ତେଣୁକରି ଏଇ ଯେଉଁ ଗାଁରେ ଲୋକ ଜାଣିପାରୁନାହାନ୍ତି, ସେମାନେ ଯାଇକି ପୋଷ୍ଟାଲରେ ଖୋଲିଦେଲେ, ଏଣେ SBI କି ପଳେଇ ଯାଉଛନ୍ତି। ତେଣୁକରି ଯେତେ ବି ଆକାଉଣ୍ଟ ଥାଉ, ଗୋଟିଏ ବ୍ୟାଙ୍କ ଆମର ହେଉଛି DBT ବା NPCI ସହିତ ହେଇପାରିବ। ଆମେ ମଲ୍ଟିପଲ୍ ଆକାଉଣ୍ଟ କେବେ କରିପାରିବା ନାହିଁ। ତେଣୁକରି ସେଇଟା ଭିତରେ କେତେ ଲୋକ କରିଦେଇଛନ୍ତି। ଆଉ ବି ଅଛି, ବହୁତ ଜାଗାରେ ବ୍ୟାଙ୍କ କହୁଛନ୍ତି, ଆମେ ବି ନିଜେ ରିଏଲାଇଜ୍ ଦେଖିଛୁ, ବ୍ୟାଙ୍କ କହିଥିବେ, ହଁ, ଆପଣଙ୍କର ହେଇଯାଇଛି, ପଳେଇ ଯାଆନ୍ତୁ। ସିଏ ଅନନୋନ୍। ଆମେ ଏଠି ଆସିକି ଆଧାରରେ ଆସିକି ଯେଉଁ UIDAI site ଅଛି, ସେଠି ବି ଆମେ ଆରାମସେ ଚେକ୍ କରିପାରିବା। ବ୍ୟାଙ୍କ ସିଡ଼ିଂ ଅପସନ୍ ଗୋଟେ ରହିଛି, ସେଠି ଆରାମସେ ସେ ଦେଖେଇ ଦେଉଛି ଆକ୍ଚୁଆଲି ଆଧାର ସହିତ କେଉଁ ବ୍ୟାଙ୍କଟା ଲିଙ୍କ ରହିଛି। ତେଣୁକରି ଲୋକଙ୍କର ଟିକେ ଏଇ ଆୱାରନେସ୍ ଆଉ ଟିକେ ଅଧିକା ହେଲେ ସେମାନେ ଜାଣିପାରନ୍ତେ ଯେ ଇଏ NPCI କ'ଣ। ଆଉ ବହୁତ ଲୋକ ଅଛନ୍ତି, ହଁ, ମୋର ତ ଲିଙ୍କ କରିଦିଆଯାଇଛି, ସେ ଆଉ ଫର୍ଦର ଚେକ୍ କରିନାହାନ୍ତି। ସେଇଟାକୁ ଯଦି ଯାଇକି ଜନସେବା କେନ୍ଦ୍ରରୁ ଯାଇ କହନ୍ତେ ଯେ ମୋର ବ୍ୟାଙ୍କ ସିଡ଼ିଂଟା ହେଇଛି କି ନାହିଁ ବାବା, ଟିକେ ଦେଖିନିଅ, ତେଣୁକରି ସେଇଟା ହେଲେ ସେମାନେ ଜାଣିପାରନ୍ତେ, ହଁ, କନଫର୍ମ ହେଇଯାଆନ୍ତେ ବୋଲି। ତେଣୁକରି ବହୁତ ଆକାଉଣ୍ଟ ଆମ ପାଖକୁ ବି ଲିଷ୍ଟ ହେଇଛି, ପ୍ରତ୍ୟେକ ପଞ୍ଚାୟତର, ପୁରା ବ୍ଲକ, ସିମୁଳିଆ ବ୍ଲକର ମୋ ପାଖରେ ବି ଲିଷ୍ଟ ଅଛି NPCIର। ବହୁତ ଲୋକ ଏବେ ବି ଅଛନ୍ତି, ଆରାଉଣ୍ଡ ଆପ୍ରୋକ୍ସିମେଟଲି ଯଦି ଆମେ ଧରିବା, ପ୍ରତ୍ୟେକ ପଞ୍ଚାୟତର 15ରୁ 20 ଜଣ ଯାକେ ଏବେ NPCI link ନାହିଁ ବୋଲି ବି ଅଛନ୍ତି।
ସେମାନଙ୍କୁ କ'ଣ କରିବାକୁ ପଡ଼ିବ?
ସେମାନେ ପ୍ରଥମେ ଦେଖିବେ ଯଦି ତାଙ୍କର କେତେଟା ବ୍ୟାଙ୍କ ଅଛି, ପ୍ରଥମେ ସେମାନେ ଦେଖିବା ପାଇଁ ଚାହିଁବେ। ତା ଭିତରେ ଫାଷ୍ଟ ଚେକ୍ କରିବେ ଅନଲାଇନ୍ରେ, ଯେମିତି ମୁଁ କହିଲି, UIDAI ସାଇଟ୍କୁ ଯାଇକି ମାଇ ଆଧାର ସାଇଟ୍ରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଦେଖିନେବେ ଯେ କେଉଁ ବ୍ୟାଙ୍କଟା ଅଛି, ଇନ୍ଆକ୍ଟିଭ୍ ଅଛି। ଯଦି କୌଣସି ବ୍ୟାଙ୍କ ନଥିବ, ସେଠି ଲେଖିଦେଉଛି ନୋ ବ୍ୟାଙ୍କ ସିଡ଼ିଂ ଲେଖିଦେଉଛି। ସେଠି ଆପଣଙ୍କର ଯେଉଁ ବ୍ୟାଙ୍କଟାକୁ ଚାହିଁବେ, ସେ ବ୍ୟାଙ୍କଟାକୁ ସିଡ଼ିଂ କରିପାରିବେ। ଆଉ କିଛି ଲୋକ ଅଛନ୍ତି, ଆଗରୁ ଲୋନ୍ ପାଇଁ ଖୋଲିଥିଲେ ସେ ବ୍ୟାଙ୍କଟି କେବଳ ଲୋନ୍ ପାଇଁ, ଲୋନ୍ ସୁଝିଗଲା ପରେ ସେ ବ୍ୟାଙ୍କ କ'ଣ, ଆକାଉଣ୍ଟ କ'ଣ ଜାଣିନାହାନ୍ତି, କିନ୍ତୁ ସିଡ଼ିଂ ଅଛି ସେଇଟା। ସେମାନଙ୍କର ପଇସା ବି ପଡ଼ିକି ରହିଛି, ସେମାନେ ଆଜି ପର୍ଯ୍ୟନ୍ତ ପଇସା ବି ୱିଡ୍ର କରିପାରୁନାହାନ୍ତି। ଏମିତି ବି ଆମେ ବହୁ ଲୋକଙ୍କର ଫେସ୍ କରୁଛୁ। ଆହୁରି ବହୁ ଲୋକଙ୍କର ଫେସ୍ କରୁଛୁ, ଏଇ ଯେଉଁ ଛୋଟିଆ ଆମର ପେମେଣ୍ଟ ବ୍ୟାଙ୍କ, କିଏ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଖୋଲିଦେଇଛି, ଫିନୋ ପେମେଣ୍ଟ ବ୍ୟାଙ୍କରେ ଆଗରୁ ଖୋଲିଛନ୍ତି, ବଟ୍ ସେମାନେ ଜାଣିନାହାନ୍ତି ଯେ ଆମେ ଏଥିରେ ଖୋଲା ହେଇଛି। ଏଠି ଆମେ ଚେକ୍ କଲାବେଳକୁ ଆପଣଙ୍କ ସୁଭଦ୍ରା ପଇସା ପଳିଯାଇଛି। ନା ନା, ମୋ ଆକାଉଣ୍ଟ ମୁଁ କାଲି ଚେକ୍ କରିଛି। ଆପଣ କେଉଁ ବ୍ୟାଙ୍କ ଦେଖିଥିଲେ? ନା, ମୁଁ SBI କି କାନାଡ଼ା ସମଥିଙ୍ଗ। ନା ନା, ଆପଣ ଦେଖନ୍ତୁ, ଏଇଟା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ହେଟାରେ ତ ମୋର ଖୋଲା ହେଇନି। ପୁଣି ଆମେ ଫିଙ୍ଗର ପ୍ରିଣ୍ଟ ଦେଇକି ଲୋକଙ୍କୁ ପଇସା ଉଠେଇକିରି ବି ଦେଇଛୁ।
ଆଚ୍ଛା, ସେମାନେ ଯେଉଁ ଜାଣିପାରୁନାହାନ୍ତି ବା ଯେଉଁମାନେ ହିତାଧିକାରୀଙ୍କର NPCIର ଅଛି, ଆଧାର ସିଡ଼ିଂ ଅଛି, ସେମାନଙ୍କ ଆଜି ପର୍ଯ୍ୟନ୍ତ ଆସିପାରୁନି ଟଙ୍କା, ସେ କ୍ଷେତ୍ରରେ ସେମାନେ କ'ଣ କରିବେ?
ସେମାନେ ଆକ୍ଚୁଆଲି ଏଟା ହେଉଛି ଆମର ଯେହେତୁ ଅଙ୍ଗନବାଡ଼ି ପ୍ରୋଜେକ୍ଟ, ତେଣୁକରି ଏଟାକୁ ଅଙ୍ଗନବାଡ଼ି ପ୍ରତ୍ୟେକ ପଞ୍ଚାୟତର, ପ୍ରତ୍ୟେକ ବ୍ଲକର ବି ଡାଟା ରହୁଛି। ଯେଉଁ ପଞ୍ଚାୟତର ଡାଟା ରହିଛି, ସେମାନଙ୍କ ଅଙ୍ଗନବାଡ଼ିକୁ ସେଣ୍ଟରକୁ ଯଦି ସେମାନଙ୍କୁ ଡାଟାଟା ପୁରା ଫିଜିକାଲି ଦିଆ ହେଇଯାନ୍ତା ଯେ ଏଇ ଏଇ ଲୋକଙ୍କ ପାଖରେ ଯାଇକି ପହଞ୍ଚିକିରି ତାଙ୍କୁ କୁହ ଯେ ତୁମର ବ୍ୟାଙ୍କ ପ୍ରୋବ୍ଲେମ୍ ପାଇଁ ଯେ ଏଇ ଜାଗାକୁ ଯାଇକିରି କରିପାରିବ, ଜନସେବା କେନ୍ଦ୍ର ତ ବହୁତ ଜାଗାରେ ଅଛି, ଯେ ଯାଇକି କରିଦେଲେ ସେଇଟା ଆପଣଙ୍କ ପଇସାଟା ପଳେଇ ଆସିବ। ଏଇ ପେଣ୍ଡିଂ ରହିଛି ବୋଲି ଗଭର୍ଣ୍ଣମେଣ୍ଟ ଜାଣିପାରୁଛି ଯେ ଏତିକି KYC ବାକି ଅଛି, ଏତିକି NPCI ବାକି ଅଛି। ଯଦି ଆମେ ପଇସା ଦେବୁ, ପୁଣି ତ ସେଇ ଲୋକ ପାଇବେନି। ତେଣୁକରି ଏଇଟାକୁ ମାନେ ୟାର ସର୍ଟ ଆଉଟ୍ ହେଲା ପରେ ଗଭର୍ଣ୍ଣମେଣ୍ଟ କହୁଛି ପଇସା ଦେବ, କିନ୍ତୁ ତଥାପି ଏବେ ବି ବହୁତ ଆହୁରି ପେଣ୍ଡିଂ ରହିଛି।